୧୯କୁ ଆସିବ ବଡ଼ ଅପଡେଟ୍। ଏସିଆ କପ୍ ଦଳକୁ ନେଇ ହୋଇପାରେ ଘୋଷଣା। ସ୍କାନରରେ ଏବେ ଏକାଧିକ ଖେଳାଳିଙ୍କ ସ୍ଥାନ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଆଗାମୀ ଏସିଆ କପ୍ ପାଇଁ ଭାରତୀୟ ଦଳ। ଏଥିପାଇଁ ବିସିସିଆଇ ପକ୍ଷରୁ ପ୍ରସ୍ତୁତି ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ଘୋଷଣା ହୋଇପାରେ ଦଳ। ଚଳିତ ମାସ ୧୯ ତାରିଖରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏହାପରେ ଦଳ ଘୋଷଣା ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଟି-20 ଫର୍ମାଟ୍ ପାଇଁ ଦଳରେ ଅନେକ ଖେଳାଳି ଥିବାରୁ ଶ୍ରେଷ୍ଠ ୧୫ ଜଣିଆ ଦଳ ପିକ୍ କରିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ ଆଦି ଖେଳାଳିଙ୍କୁ ସୁଯୋଗ ମିଳୁଛି ନା ନାହିଁ, ତାହା ଉପରେ ନଜର ରହିଛି। ଲଗାତାର ଭାବେ ଟି-20 ଫର୍ମାଟ୍ରେ ଫ୍ଲପ୍ ହୋଇଥିବା ରିଙ୍କୁ ସିଂ ବାଦ୍ ପଡ଼ିବେ କି ନାହିଁ, ତାହା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ଦୁଇ ସିନିୟର ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଅୟର ଏବଂ କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ, ନଜର ରଖିଛନ୍ତି cricket fan. Fast bowler Bumrah ଖେଳିବେ ନା ବିଶ୍ରାମ ନେବେ, ଏକାଧିକ ସ୍ପିନ୍ ବୋଲିଂ ଅଲରାଉଣ୍ଡରଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ ଏବଂ କିଏ ବାଦ୍ ପଡ଼ିବ, ସେ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିପରି ଦକ୍ଷିଣ ଆଫ୍ରିକା ଗସ୍ତରେ ଭଲ ପ୍ରଦର୍ଶନ କରିଥିବା ତିଲକ ବର୍ମା, ଆହତ ସମସ୍ୟାରୁ ମୁକୁଳିଥିବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ନାମ ମଧ୍ୟ ବିଚାରକୁ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ଏସିଆ କପ୍ ଦଳରେ କିଏ ପାଉଛି ସ୍ଥାନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।